ବିଶ୍ବ କପ୍ ଭାରତ ର ନା ଆଉ କାହାର? ହଁ ଆଜ୍ଞା, ଏବେ ବିଶ୍ବ କପ୍ ପାଇଁ ଖେଳ ଚାଲିଥିବା ବେଳେ ବିଶ୍ବକପ୍‌କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ଭାରତ ଗୋଟିଏ ବି ମ୍ୟାଚ୍ ହାରିନଥିବା ବେଳେ ଏକରେ ଅଛି ନ୍ୟୁଜିଲାଣ୍ଡ, ଯାହାକୁ ଦେଖି ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଥର ବିଶ୍ବକପ୍ କିଏ ହାତେଇବ? ଏଥର ବିଶ୍ବକପ୍ କାହାର ହେବ? ଶୁଣିବାକୁ ମିଳୁଛି, ଯଦି ଭାରତୀୟ ଖେଳାଳିମାନେ ଏହିପରି ଭାବରେ ତାଙ୍କ ଖେଳକୁ ଜାରି ରଖିବେ, ତେବେ ନିଶ୍ଚିତ ଏଥର ବିଶ୍ବକପ୍‌କୁ ଭାରତ ଆଣିବ। ଭାରତର ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଯେଉଁପରି ଭାବରେ ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ହେଉଛି, ଯଦି ଆଗକୁ ସେମିତି ହେବ ତେବେ ନିଶ୍ଚିତ ଭାରତ ଏଥର ବିଶ୍ବକପ୍ ଆଣିବ ବୋଲି ଆଶା ବାନ୍ଧିଛି ଭାରତ।